ଦର୍ଶନ।
ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଯସ୍ୟାନ୍ତଂ ନାଧିମଧ୍ୟं न हि କରଚରଣं ନାମ ଗୋତ୍ର ନ ସୂତ୍ରं ନ ଜାତି ନୈବ ବର୍ଣ୍ଣୋ ନ ଭବତି ନ ଚ ପୁଂସ ନ ସ୍ତ୍ରୀ। ନାକାରं ଯେ ବିକାରं ନ ହି ଜନ୍ମ ମରଣं ନାସ୍ତି ପୁଣ୍ୟ ନ ପାପଂ ନ ତତ୍ତ୍ୱଂ ତତ୍ତ୍ୱମେକଂ ସହଜ ସମରସಂ ସଦ୍ଗୁରୁ ତ୍ୱଂ ନମାମି। କାର୍ପଣ୍ୟଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମୂଢ଼ଚେତା ଯଚ୍ଛ୍ରେୟସାନି ତିତବହି ତନ୍ମେ ଶିଷ୍ୟସ୍ତ୍ରିୟଂ ସାଧିମଂ ତ୍ୱା ପ୍ରପନ୍ନମ୍। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତିଯସ୍ୟ तं ବନ୍ଦେ ରଘୁନନ୍ଦନମ୍। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣଲୋଚନಂ ମାରୁତି ନମନ୍ତ ରାକ୍ଷସାନ୍ତକମ୍। ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ॐ ଯସ୍ୟ ପ୍ରସାଦ ଭଗବତ ପ୍ରସାଦୋ ଯସ୍ୟା ପ୍ରସାଦଂ ପୁରୋପି ଧ୍ୟାୟନ୍ତେ ଦମୟନ୍ତ ସନ୍ଧ୍ୟା ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦಂ। କରୁଣାମୟ ପାତକି ତାରଣ ହେ, ଖଳ ଦୁର୍ମତି ଦୁରିତବାରଣ ହେ, ଗତିଦାୟକ ତାରକ ମନ୍ତ୍ର ବଳେ ଗୁରୁଦେବ ସଦା ରଖ ପାଦ ତଳେ, ଗୁରୁଦେବ ସଦା ରଖ ପାଦ ତଳେ, ଗୁରୁଦେବ ସଦା ରଖ ପାଦ ତଳେ। କାୟେନ ବାଚା ମନସେନ୍ଦ୍ରିୟେ ବା ବୁଦ୍ଧ୍ୟାତ୍ମନେ ବା ପ୍ରକୃତି ସ୍ୱଭାବା କରୋମି ଯଦ୍ୟତ୍ ସକଳ ପରସ୍ମୈ ନାରାୟଣାୟେତି ସମର୍ପୟାମି, ନାରାୟଣାୟେତି ସମର୍ପୟାମି, ନାରାୟଣାୟେତି ସମର୍ପୟାମି। ପରମାରାଧ୍ୟ ଗୁରୁଦେବଙ୍କ ଅଭୟଚରଣାରବିନ୍ଦ ଶରଣପୂର୍ବକ କୁଟି କୈବଲ୍ୟନାଥ ଜଗନ୍ନାଥଙ୍କ ସପରିବାର ଚତୁର୍ଦ୍ଧାବଧି ଅଭୟଚରଣାରବିନ୍ଦ ଶରଣପୂର୍ବକ ଗ୍ରାମର ସର୍ବଦେବାଦେବୀଙ୍କ ପାଦପଦ୍ମରେ ଶରଣାର୍ଥୀ ପୂର୍ବକ ହରିକଥା ବା ଶ୍ରବଣ କରିବାକୁ ଅପେକ୍ଷାରତ ସଜ୍ଜନଗଣ, ଯାହା ହଉ ଭଗବାନଙ୍କର କୃପା ନହେଲେ ସତ୍ସଙ୍ଗରେ ଭାଗ ମିଳେ ନାହିଁ। ଆମେ ଭଗବାନଙ୍କ କୃପା, ଅତି ହରି କୃପା ଯାହି ପର ହୋଇ ପାଇ ଏହି ମାର୍ଗ ସୋଇ, ଆମେ ଏହି ମାର୍ଗ ପାଇଛେ। ଭଗବାନଙ୍କର କଥା ଶ୍ରବଣ କରିବା, ଯାହା ଏଇ ଭଗବାନଙ୍କ ଲୀଳା, ଭଗବାନ କିପରି କାହିଁକି ଧରାଧାମକୁ ଆସନ୍ତି, କେଉଁ ସକାଶେ ଆସନ୍ତି। ଭଗବାନଙ୍କର ତ ଜନ୍ମ ନାହିଁ, ଜନ୍ମ କର୍ମ ଚ ଦିବ୍ୟ ତ୍ୱଂ ଯୁଜତେ ନାତ୍ର ସଂଶୟ।
ଭଗବତ ଗୀତା ପ୍ରମାଣ ଦେଇଛନ୍ତି ଭଗବାନଙ୍କ ଜନ୍ମ ନାହିଁ, କର୍ମ ଜନ୍ମ କର୍ମ ଚ ଦିବ୍ୟ। ତେଣୁ ସେଇ କାର୍ଯ୍ୟ ଯେତେବେଳେ ପଚାରୁଛନ୍ତି, ଯେଉଁ ପ୍ରଥମ ପର୍ଯ୍ୟାୟରେ ସନ୍ଦେହ ସୃଷ୍ଟି ହୋଇଗଲା ସତୀଙ୍କର, ଦ୍ୱିତୀୟ ପର୍ଯ୍ୟାୟରେ ଜନ୍ମଗ୍ରହଣ କଲେ ପାର୍ବତୀ ରୂପେ ପଚାରୁଛନ୍ତି, ପ୍ରଥମ ଯେଉଁ କାରଣ ମୋତେ କୁହନ୍ତୁ ବୁଝାଇ, ନିର୍ଗୁଣ ବ୍ରହ୍ମ କିପରି ସଗୁଣ ରୂପ ହୁଅନ୍ତି? ତାର ଉତ୍ତର ଆସିଛି ବା କିପରି ଭଗବାନ କାହିଁକି ଜନ୍ମ ହୁଅନ୍ତି ସେଇଠି ଭଗବତ ଗୀତା ପ୍ରମାଣ ଦିଅନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ପରମାରାଧ୍ୟ ଗୁରୁଦେବ ସ୍ୱାମୀ ବୈକୁଣ୍ଠନାଥ କଲମ କରିଛନ୍ତି, ଜନ୍ମ ମୃତ୍ୟୁ ମୋର ନଥାଏ ମୋତେ ଅଜନ୍ମା ହୋଇ, ଜନ୍ମ ମୃତ୍ୟୁ ମୋର ନଥାଏ ମୋତେ ଅଜନ୍ମା ହୋଇ, ଧର୍ମ ନାଶ ବେଳେ ସେ ଛାଏ କଳେବର ଧରଇ, ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରେ ରକ୍ଷା, ଧର୍ମ କର୍ମ ନଷ୍ଟେ ଉଦ୍ଧାରି ଦିଅଇ ଲୋକ ଶିକ୍ଷା। ଭଗବାନ କହିଲେ ଯେତେବେଳେ ଧର୍ମର ହାନି ହୁଏ, ଯଦା ଯଦା ହିଁ ଧର୍ମସ୍ୟ, ଯେତେବେଳେ ଧର୍ମର ହାନି ହୁଏ, ଅଧର୍ମ ବଢ଼ିଯାଏ, ସେତେବେଳେ ମୁଁ ଜନ୍ମଗ୍ରହଣ କରିଥାଏ। ସେଇ ନ୍ୟାୟରେ ଆଜି ତୁଳସୀ ଗ୍ରନ୍ଥ ରଚନାରେ ଆଜି ଶଙ୍କର ଭଗବାନ ଶୁଣୁଛନ୍ତି ବା ଯେଉଁ ଯାଜ୍ଞବଲ୍କ୍ୟ ଶୁଣୁଛନ୍ତି ଭରଦ୍ୱାଜକୁ, ଜବ ଜବ ହୋଇ ଧରମ କେ ହାନି, ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ଅଧମ ଅଭିମାନୀ। କହିଲେ ଜବ ଜବ ହୋଇ ଧରମ କେ ହାନି, ତୁଳସୀ ଗ୍ରନ୍ଥ ରଚନା କଲେ ବାଲକାଣ୍ଡରେ, ଜବ ଜବ ହୋଇ ଧରମ କେ ହାନି, ଯେତେବେଳେ ଧର୍ମର ହାନି ହୁଏ, ବାଢ଼ଇ ଅସୁର ଅଧମ ଅଭିମାନୀ, ଯେତେବେଳେ ଅସୁର ବଢ଼ିଯାଆନ୍ତି, ଅସୁରିକ ପ୍ରବୃତ୍ତି ବଢ଼ିଯାଏ, ଆଉ ଅଧମ ଲୋକ ବଢ଼ିଯାଆନ୍ତି, ଆଉ ଅଭିମାନୀ ଲୋକ ବଢ଼ିଯାଆନ୍ତି, ସେତେବେଳେ କହନ୍ତି ସିନ୍ଦଇ ବିପ୍ର ଧେନୁ ସୁର ଧରଣୀ, ସିନ୍ଦଇ ସିନ୍ଦଇ ବିପ୍ର ଧେନୁ ସୁର ଧରଣୀ, ସିନ୍ଦଇ ବିପ୍ର ଧେନୁ ସୁର ଧରଣୀ, ସିନ୍ଦଇ ସିଦ୍ଧ ସିନ୍ଦ ବିରୁ ଧରଣୀ, ସିନ୍ଦଇ ବିପ୍ର ଧେନୁ ସୁର ଧରଣୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। କହିଲେ ଜବ ଜବ ଏଇ ଧର୍ମ କେ ହାନି, ଯେତେ ଧର୍ମର ହାନି ହୁଏ ମୁଁ ଜନ୍ମଗ୍ରହଣ କରେ। କ'ଣ କି କରଇ ଅନୀତି ଯାହି ନାହିଁ ବରନି, ଯେତେବେଳେ ଅନୀତି କ'ଣ ହୁଏ, କରଇ ଅନୀତି ଯାହି ନାହିଁ ବରନି, ସିନ୍ଦଇ ବିପ୍ର ଧେନୁ ସୁର ଧରଣୀ। ବିପ୍ର ବ୍ରାହ୍ମଣମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ହୁଏ ବା ଅନ୍ୟାୟ ହୁଏ, ସେ ବିପ୍ର ଧେନୁ ଗୋମାତା ଉପରେ ଯେତେବେଳେ ଅତ୍ୟାଚାର ବା ଅସୁବିଧା ପଡ଼େ, ଆଉ ସୁର ଦେବତାମାନଙ୍କ ଉପରେ ଅତ୍ୟାଚାର ବା ହୁଏ, ଆଉ ଧରଣୀ ଉପରେ ଯେତେବେଳେ ଅସୁବିଧା ପଡ଼େ, ସେତେବେଳେ ମୁଁ ଜନ୍ମ କରେ କ'ଣ କରେ, ସିନ୍ଦଇ ବିପ୍ର ଧେନୁ ସୁର ଧରଣୀ, ତବ ତବ ପ୍ରଭୁ ଧରେ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ସେତିକିବେଳେ ମୁଁ ଅନେକ ରୂପ ବିବିଧ ଶରୀର ଧାରଣ କରେ, ଆଉ ହରଇ କୃପାନିଧି ସଜ୍ଜନ ପୀଡ଼ା, ସାଧୁ ସନ୍ତମାନଙ୍କର ପୀଡ଼ାକୁ ହରଣ କରେ ମୁଁ ମା କରନ୍ତି। ଆଜି ଶଙ୍କର ଭଗବାନ ବୁଝେଇ ଯାଉଛନ୍ତି ପାର୍ବତୀ ମହାରାଣୀ। ଯଦି ପ୍ରତାପ ପଚାରୁଛନ୍ତି ପ୍ରଥମ କାରଣ ମୋତେ କୁହନ୍ତୁ ଭଗବାନଙ୍କର ଜନ୍ମର କାରଣ, କହନ୍ତି ରାମ ଜନମ କେ ହେତୁ ଅନେକା, ଅତି ବିଚିତ୍ର ସେ ଏକତେ ଏକା। ଜନ୍ମ ଭଗବାନଙ୍କର ଅନେକ କାରଣ, ଏକ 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 କାରଣ ଅତି ବିଚିତ୍ରତେ ଏକତେ ଏକା। ଭଗବାନଙ୍କର ଜନ୍ମ କାରଣ ଅନେକ କଥା, ଅନେକ ଜନ୍ମ ଅଛି ଭଗବାନଙ୍କର, କିନ୍ତୁ ଗୋଟାଏ ଦୁଇଟା କହୁଛନ୍ତି।
ଜନ୍ମ କାରଣ ବିଷୟ ପୂର୍ବରୁ ଆଜି ଭଗବାନ ଯେଉଁ କହୁଛନ୍ତି, ଶଙ୍କର କହନ୍ତି କ'ଣ? ବାଢ଼ଇ ଅସୁର ଅଧମ ଅଭିମାନୀ, ସେତେବେଳେ ମୁଁ ଜନ୍ମ କରେ। ଆମେ ଯଦି ଚିନ୍ତା କରିବା ତାହେଲେ ଅସୁର କେମିତି ଜନ୍ମଗ୍ରହଣ? ଅସୁର କ'ଣ ଅଧିକା ହେଇଗଲେ ଭଗବାନ ଆସନ୍ତି? ବା ଅସୁର ବାଡ଼ ଅସୁର ଅଧମ ଲୋକ କ'ଣ ଆସିଗଲେ ସେ ଭଗବାନ ଆସନ୍ତି, ଜନ୍ମଗ୍ରହଣ କରନ୍ତି, ଧରାପୃଷ୍ଠକୁ ଗଲେ ଆସନ୍ତି? ଅଭିମାନୀ ଲୋକ ଆସିଲେ କ'ଣ ଧରାପୃଷ୍ଠକୁ ଆସନ୍ତି? ହଁ, ଆସନ୍ତି। ତାହେଲେ ଆମେ ଚିନ୍ତା କରିବା ଅସୁର କେଉଁମାନେ, ଆମେ ଅନୁଭବ କରିବା ପ୍ରକୃତ ଅସୁର ହିଁ ଏ ଅସୁର ପ୍ରଭାବର ସ୍ୱର କିଏ? ବାଡ଼ଇ ଖଲ ବହୁ ଚୋର ଜୁଆରା, ଯେ ଲମ୍ପଟ ପରଧନ ପରଦାରା, ମାନନ ମାତୁ ପିତୁ ନାହିଁ ଦେବା, ସାଧୁ ନ ସନ କରାବନ ସେବା। କହିଲେ ବାଡ଼ଇ ଖଲ ବହୁ ଚୋର ଜୁଆରା, ଯିଏ ବାରମ୍ବାର ଚୋରି କରନ୍ତି, ବାଡ଼ଇ ଖଳ ହଠାତ୍ କଳି କରନ୍ତି, କିଛି କାମ ନଥିବ କଳି କରିବାକୁ ଭଲ ପାଆନ୍ତି, ପଞ୍ଜିଆ ଲୋକ ଅଛନ୍ତି। ବାଡ଼ଇ ଖଲ ବହୁ ଚୋର ଜୁଆର, ଯେଉଁମାନେ ଚୋରି କରନ୍ତି, ଯେ ଲମ୍ପଟ ପରଧନ ପରଦାରା, ଯେ ଲମ୍ପଟତା କରନ୍ତି ପରଧନରେ ପରଦାରାରେ, ମାନନ ମାତୁ ପିତୁ ନାହିଁ ଦେବା, ବାପ ମା ବାପ ମାନନ ମାତୁ, ମାକୁ ଯେଉଁମାନେ ମାନନ୍ତି ନାହିଁ, ମାକୁ ବାପାଙ୍କୁ ଯେଉଁମାନେ ମାନନ୍ତି ନାହିଁ, ଦେବତାମାନଙ୍କୁ ଯେଉଁମାନେ ମାନନ୍ତି ନାହିଁ, ସାଧୁ ନସନ କରାବନ ସେବା, ସାଧୁ ସନ୍ତମାନଙ୍କୁ ଦେଖିଲେ ତାଙ୍କୁ ସେବା କରିବା ଦୂର କଥା, ତାଙ୍କୁ ସମ୍ମାନ ଦିଅନ୍ତି ନାହିଁ। ଆଉ ଶୁଭ ଆଚରଣ କତହୁ ନାହିଁ ହୋଇ, କତହୁ ନାହିଁ ହୋଇ, ଦେବ ବିପ୍ର ଗୁରୁ ମାନନ କୋଇ, ମାନନ କୋଇ। କହିଲେ ଶୁଭ ଆଚରଣ କତଉ ନ ହେଇ, ଭଲ କାମ, ଭଲ ଗୋଟେ ଭଗବତ କାର୍ଯ୍ୟ ବା ଭଗବାନଙ୍କ କାର୍ଯ୍ୟ କରିବାକୁ ହେଲେ ଯେଉଁମାନେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଆଉ ସିଏ ଶୁଭ ଦେବ ବିପ୍ର ଗୁରୁ ମାନନ କହି, ଦେବତାଙ୍କୁ ମାନନ୍ତି ନାହିଁ, ବ୍ରାହ୍ମଣକୁ ମାନନ୍ତି ନାହିଁ, ଦେବ ଦେବୀ ଗୁରୁଙ୍କୁ ମାନନ୍ତି ନାହିଁ। ଏଇଭଳି ଭାବରେ କଥା କୁହାଯାଇଛି। ପୁଣି ମଧ୍ୟ କୁହାଯାଇଛି, ସକଲ ଧର୍ମ ଦେଖଇ ବିପରୀତା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, କହି ନ ସକହି ରାବଣ ଭୟ ଭୀତା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ସକଲ କର୍ମ ଦେଖଇ ବିପରୀତା, ଯଦି ଆମେ କହିବା ଏଇ କଥାଟା ଶୁଭ ଭଲ ବୋଲେ, ସେ କହେ ନାଇଁ ନାଇଁ ଅଲଗା। ଏଇଭଳି ଭାବରେ କୁହନ୍ତୁ। ସେ ତାପରେ ପରେ ଜିହ୍ନ କାୟ ଆଚରଣ ଭବାନୀ, ତେ ଜାନେହୁ ନିଶିଚର ସବ ପ୍ରାଣୀ। କହିଲେ ହେ ଭବାନୀ, ଏଇ ଆଚରଣ ଯାହା ପାଖରେ ଅଛି, ତେ ଜାନେହୁ ନିଶିଚର ସବ ପ୍ରାଣୀ, ଏଇ ଆଚରଣ ଯାହା ପାଖରେ ଅଛି, ଏଇ ଆସୁରିକ ପ୍ରବୃତ୍ତି ଯାହା ପାଖରେ ଅଛି, ସେଇ ହେଉଛି ନିଶିଚର, ଅର୍ଥାତ୍ ସେଇ ହେଉଛି ଅସୁର। ତାହେଲେ ଆମେ ଚିନ୍ତା କରିବା, ଆମେ ଅସୁର ଆମେ କି ମଣିଷ, ଆମେ ଚିନ୍ତା କରିବା ଏଇ ଗୁଣ ଗୁଡ଼ିକ ଯାହା ପାଖରେ ଅଛି ସେଇ ଅସୁର, ସେଇ ଗୁଣ ଯାହା ପାଖରେ ଉତ୍ପନ୍ନ ହୋଇଥାଏ ସେତିବେଳେ ଭଗବାନ ଜନ୍ମଗ୍ରହଣ କରନ୍ତି। ତାପରେ କୁହାଯାଇଛି ଅଧମ ଅସୁର, ଅସୁର ଅଧମ ଅଭିମାନୀ, ତିନି ଜଣ ଜନ୍ମଗ୍ରହଣ କଲେ ବା ଆସିଲେ ଭଗବାନ ଆସନ୍ତି ତାକୁ ଉଦ୍ଧାର କରିବା ପାଇଁ ବା ତାକୁ ଜନ୍ମଗ୍ରହଣ କରନ୍ତି। ତେଣୁକରି ଅଧମ ତାହେଲେ କିଏ? ଅଧମ ହେଉଛନ୍ତି ଭକ୍ତଙ୍କୁ କୁହାଯାଇଛି। ଅଧମ ହେଉଛି ଅଧମ ଛୋଟ, ଅଧମ ତେ ଅଧମ ଅଧମ ଅତି ନାରୀ, ତିନ ମହମେଇ ମତି ମନ୍ଦ ଘାରି। ତାରି ତୁଳସୀ ଗ୍ରନ୍ଥ ରଚନା କଲା ପରେ କହିଛନ୍ତି, ଆଜି ଆମେ ଯିବା ଯଦି ଯେଉଁ ଶବରୀ ପ୍ରସଙ୍ଗ ପାଖକୁ ପଳେଇବା, ଶବରୀ କହିଛି ଅଧମ ତେ ଅଧମ ଅଧମ ଅତି ନାରୀ, ତିନ ମହମେ ମନ୍ତି ମନ୍ଦ ଘାରି, କେହି ଅସ୍ତୁତି କହୁ ତୁମାରି, ଅଧମ ଜାତି ମେଇ ଜଡ଼ମତି ଭାରି। ହେ ପ୍ରଭୁ, ମୁଁ ଅଧମ ଜାତି, ମୋତେ ଜଡ଼ମତି, ମୋତେ ଦୟା କରନ୍ତୁ, ଏହା କହିଛନ୍ତି। ଅଧମ ଜାତି ଭକ୍ତଙ୍କୁ ମଧ୍ୟ ଯେତେବେଳେ ଭଗବାନ ଭକ୍ତଙ୍କୁ ଅପେକ୍ଷା ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତଙ୍କୁ ଦର୍ଶନ କରିବା ପାଇଁ, ଭକ୍ତଙ୍କୁ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନ ଜନ୍ମଗ୍ରହଣ କରିଥାନ୍ତି। ତେଣୁ ସେହି ନ୍ୟାୟରେ ଆଜି ଭଗବାନଙ୍କ କଥା ବା ଗୁରୁଙ୍କ କଥାକୁ ଅପେକ୍ଷା କରି, ମାତଙ୍ଗ ଋଷିଙ୍କ କଥାକୁ ବିଶ୍ୱାସ ରଖି ଆଜି ଶବରୀ ଅପେକ୍ଷା କରିଛି। ଶବରୀ ଅପେକ୍ଷା କଲା ପରେ କିଛି ସମୟ ପ୍ରତି ଅଧମ ବା ଭକ୍ତଙ୍କ କଥା କହିବା ପୂର୍ବରୁ ଆଜି ଶବରୀ ଅପେକ୍ଷା କରିଛି ଭଗବାନଙ୍କ ମାତଙ୍ଗ ଋଷିଙ୍କ କଥାକୁ ବା ଗୁରୁଙ୍କ କଥାକୁ ବିଶ୍ୱାସ ରଖି ଅପେକ୍ଷା କରିଛି ଭଗବାନଙ୍କୁ ଦର୍ଶନ କରିବ। ପ୍ରତିଦିନ ପ୍ରତିଦିନ କ'ଣ କରେ? ଚନ୍ଦନର ସେରା ପକାଏ, ଫୁଲମାଳା ଗୁନ୍ଥିଥାଏ। ଭଗବାନ ସେଦିନ ଆସନ୍ତି ନାହିଁ। ମନରେ କିଛି ଦୁଃଖ ପ୍ରକାଶ ନାହିଁ, ଯେହେତୁ ଗୁରୁ କହିଛନ୍ତି ଆଜି ନିଶ୍ଚିତ ଆସେ। ଗୁରୁ ପାଦେ ରଖିଲେ ଲୟ, ଜୀବନରେ ମିଳେ ଅଭୟ, ଆଚାର ବିଚାର ହୁଏ ପୁଣ୍ୟମୟ, ଜୀବନ ମରଣ ହୁଏ ନିର୍ଦ୍ଦୋଷ। ଗୁରୁ ପୂଜା କରିବା ଆସ, ଗୁରୁ ପରା ଶେଷ, ଗୁରୁ ପରା ଶେଷ ଉର୍ଦ୍ଧ୍ୱ ନିଶ୍ୱାସ, ଗୁରୁ ପୂଜା କରିବା ଆସ। ଗୁରୁଦେବ ଭଗବାନ କି। ଗୁରୁଙ୍କ କଥା ବିଶ୍ୱାସ ରଖି ଆଜି ଅପେକ୍ଷା କରିଛି ଶବରୀ। ଆଜି ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ପହଞ୍ଚିଛନ୍ତି, ଭଗବାନ ଦର୍ଶନ ଦେଇଛନ୍ତି। ଦର୍ଶନ ଦେଲା ପରେ ଆଉ ମନରେ କଳ୍ପନା ଜଳ୍ପନା, କାହିଁକିନା ବିଶ୍ୱାସ ଭଗବାନ ଆସିବେ ଏହା ବିଶ୍ୱାସ ରଖି କିଛି ଫଳମୂଳ ରଖିଛି ଶବରୀ, କଷା ବା ମିଠା ଚାଖିକିରି ମିଠା ଫଳକୁ ରଖିଛି ଆଉ ପିତା ଫଳକୁ ଫୋପାଡ଼ି ଦେଇଛି। ଆଜି ଶବରୀ ଆଜି ଭଗବାନଙ୍କୁ ଦର୍ଶନ କରିଛି। ଶବରୀ ଦର୍ଶନ ପରେ ଆମେ ଆସନ୍ତା ପର୍ଯ୍ୟାୟରେ ଶବରୀକି ଭଗବାନ ନବଧା ଭକ୍ତି କହିଛନ୍ତି। ନବଧା ଭକ୍ତି, ଏଇ 9 ପ୍ରକାର ଭକ୍ତି, 9 ପ୍ରକାର ମାର୍ଗ କଥା ଆମେ ମଣିଷ ଜୀବନ ପାଇଁ ନିହାତି ଆବଶ୍ୟକ। ଆମେ ଆସନ୍ତା ପର୍ଯ୍ୟାୟରେ ନବଧା ଭକ୍ତି କଥା ଶ୍ରବଣ କରିବା। ପରମ୍ପରା ଅନୁସାରେ ଆଦ୍ୟେ ମଧ୍ୟ ଅନ୍ତେ ନାମ ଭଗବାନ କୀର୍ତ୍ତନ କରିବା ପରେ କଥାକୁ ବିଷୟକୁ ବାଣୀକି ବିଶ୍ରାମ ଦେବା। ଆମେ ତାପର ପର୍ଯ୍ୟାୟରେ ଆସନ୍ତା ପର୍ଯ୍ୟାୟରେ ଆଉ ଏ କଥା ଆଉ ମଣିଷ ଜୀବନ ଦର୍ଶନ ପାଇଁ ଏହି ନବଧା ଭକ୍ତି କଥା ଆମେ ଶ୍ରବଣ କରିବା। रामधुन में हो जा मतवाला, श्यामधुन में हो जा मतवाला, रामधुन में हो जा मतवाला, श्यामधुन में हो जा मतवाला। मतवाला मीराबाई को देखो, मतवाला मीराबाई को देखो, जहर कैसे प्या डाला, रामधुन में हो जा मतवाला, रामधुन में हो जा मतवाला, श्यामधुन में हो जा मतवाला। मतवाला मीराबाई को देखो, मतवाला मीराबाई को देखो, जहर कैसे प्या डाला, रामधुन में हो जा मतवाला। मतवाला प्रहलाद को देखो, मतवाला प्रहलाद को देखो, खंबे प्रभु का रूप देखा डाला, रामधुन में हो जा मतवाला, रामधुन में हो जा मतवाला, श्यामधुन में हो जा मतवाला। मतवाला सबरी को देखो, मतवाला सबरी को देखो, झूठे मधुर फल को डाला, रामधुन में हो जा मतवाला, रामधुन में हो जा मतवाला, श्यामधुन में हो जा मतवाला। मतवाला तुलसी को देखो, मतवाला तुलसी को देखो, रामचरित कैसे रची डाला, रामधुन में हो जा मतवाला, रामधुन में हो जा मतवाला, श्यामधुन में हो जा मतवाला, रामधुन में हो जा मतवाला, श्यामधुन में हो जा मतवाला। बोल सियावर रामचंद्र की ଜୟ। ଆଜିର ଆମର ବିଷୟବସ୍ତୁ ଏଇଠି ବିଶ୍ରାମ ଦେବା, ପୁଣି ଆସନ୍ତା ପର୍ଯ୍ୟାୟରେ କଥା ଶ୍ରବଣ କରିବା। ଏନେ ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷିନି ଦେଶ ଖବରହିତା ବ୍ରାହ୍ମଣା ସତ୍ୟନଭୟା। ଗତଂ ସୁଖଂ ଗତଂ ଦୁଃଖଂ ଗତଂ ଦାରିଦ୍ର୍ୟମେବ ଚ ଆଗତଂ ସୁଖ ସମ୍ପଦା ପୁଣ୍ୟାହଂ ତବ ଦର୍ଶନାत्। ଓಂ ଶାନ୍ତି ଶାନ୍ତି ଶାନ୍ତି। इन सब के साथ जय गुरु, जय गुरु, जय गुरु।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।